ଆଜ୍ଞା, ଚାଷ ଉପରେ କ'ଣ କରିବୁ? ଆମେ ଦାଳ ଧାନ କରୁଥିଲୁ, ଟୋଟାଲ ଆଜ୍ଞା ପାଣି ନାହିଁ, ବର୍ଷା ନାହିଁ, କିଛି ନାହିଁ, ମରିଗଲା। ଏବେ ଯାଇଥିଲେ ସାର୍, ଯାଇଥିଲେ, କହିଥିଲୁ, କହିଲେ ହଁ ଆମେ ଦେଖି ଇନକ୍ୱାରି କରିକି ଆମେ ଦେଖିବୁ କ'ଣ ଦେବୁ। ଏଇଭଳି ଆଜ୍ଞା ସବୁ। ଆଉ କ'ଣ ଆଜ୍ଞା ସମସ୍ୟା କ'ଣ? ଧାନ ତ ଧାନ ସବୁ ଝର ପାହାଡ଼, ଆମ ଆଲାମଗିରି ପାହାଡ଼ ଟୋଟାଲ ତାଳୁ ଖୋଳି ନେଇଗଲେ। ଝର ଧାନ ଝର ହେଉଥିଲା, ପାଣି ହେଉଥିଲା, ଆମେ ଧାନ କରୁଥିଲୁ। ବର୍ତ୍ତମାନ ନାହିଁ, କଳରେ ବୋଇ ବୋଇକି ଯେତେ କଳ ବୋଇ ସବୁ ଶୁଖିଗଲା, ଗାଡ଼ିଆ ପୋଖରୀ ଶୁଖିଗଲା, ଧାନ ବର୍ତ୍ତମାନ ମରିଗଲା, ଆଉ କିଛି ନାହିଁ। ଆଉ କ'ଣ କରିବୁ? ସେ କଥା କେମିତି ବଞ୍ଚିବ କିଛି ଆମର ଉପାୟ ନାହିଁ। 1 ଏକର ଧାନ କରିଥିଲି, ମୋର ଗଲା, ଟୋଟାଲ ଗଲା। 20,000 ଖର୍ଚ୍ଚ କରିଛି, ମୋର ଗଲା, ବେକାର ହେଇଗଲା। ଆଉ କ'ଣ କରିବା? ଏଇସବୁ ଆଜ୍ଞା ପରିସ୍ଥିତି ସବୁ ଆଜ୍ଞା। ସମସ୍ୟା କ'ଣ ସବୁ ଆଜ୍ଞା? ଏଇ ତ ଟୋଟାଲ 40 ଏକର 50 ଏକର ଜମି ଧାନ କରିଥିଲୁ, ଟୋଟାଲ ସବୁ ଗଲା। ବହୁତ ପ୍ରକାର ସମସ୍ୟା ଆଜ୍ଞା ଅଛି ଆମର ମାଣ୍ଡୁକା ପଞ୍ଚାୟତ ଆଜ୍ଞା, ବହୁତ ପ୍ରକାର ସମସ୍ୟା ଅଛି। ଚାଷୀ ପେନସନ୍ କିଏ ଦେବ ଆଜ୍ଞା? କେଉଁଠି କିଏ ଦେଉଛନ୍ତି? ମାଷ୍ଟର ନେବେ, ଆମକୁ କିଏ ଦେବ? ଆମକୁ କିଏ ଦେବ ଆଜ୍ଞା? ମାଷ୍ଟରମାନଙ୍କୁ ଦେବେ, ଝିଅ ପିଲାମାନଙ୍କୁ ନେଇକି ନଚେଇକି 10,000 15,000 ଦେଉଛନ୍ତି, ପୁଅ ପିଲାମାନଙ୍କୁ ନେଇକି ଡ୍ୟାନ୍ସ କରିକି 5,000 10,000 ଦେଉଛନ୍ତି। ଆମକୁ କିଏ ଦେବ? ଆମକୁ କେହି ଆଜ୍ଞା ଦେବେନି। ଚାଷୀ କାଳିଆ ଯୋଜନା ଆଜ୍ଞା ମୁଁ ପାଉଛି, କାଳିଆ ଯୋଜନା 2,000, ମୋଦି ପଇସା 2,000 ପାଉଛି, ଏତିକି। ରାସନ କାର୍ଡ଼ ଅଛି। ଇନ୍ଦିରା ଆବାସ ମୁଁ ପାଇନି ଆଜ୍ଞା। ଇନ୍ଦିରା ଆବାସ ମୁଁ ପାଇଥିଲି, ଇନ୍ଦିରା ଆବାସ ଫାଷ୍ଟ ପାଇଥିଲି ମୁଁ ଆଜ୍ଞା କହୁଛି, ସେତେବେଳେ 22,000 ଥିଲାବେଳେ ମୁଁ 5,000 ପାଇଥିଲି ଆଜ୍ଞା। ଯେତେବେଳେ ପ୍ରଚାର କଲେ, ଯିଏ 5,000 ପାଇছে ରିଟର୍ଣ୍ଣ କରିଦିଅ, ଇନ୍ଦିରା ଆବାସ ନିଅ। ମୁଁ ଆଜ୍ଞା 5,000 ପାଇଛି। ମୁଁ ଯେତେବେଳେ ଗଲି ରିଟର୍ଣ୍ଣ କରିବାକୁ, ଦେଖିଲା ବେଳକୁ ବ୍ଲକରେ 22,000 ବିନା ଦଳେ ପେମେଣ୍ଟ ସରିଗଲା। ସରପଞ୍ଚ ଖାଇଲା, ମଙ୍ଗୁଳିଆ ମାନ୍ଦି, ମଙ୍ଗୁଳିଆ ମାନ୍ଦି ଖାଇଲା। ଆମ ମଙ୍ଗୁଳିଆ ମାନ୍ଦି ସରପଞ୍ଚ ପିଢ଼ିରେ ମଙ୍ଗୁଳିଆ ମାନ୍ଦି ଖାଇଲା। ମୁଁ 5,000 ପାଇଛି। ଏବେ ମୋ ସ୍ତ୍ରୀ ରଥ ଦାସ ଆମ ସରପଞ୍ଚ ହେଲା କଂଗ୍ରେସର, ମୋ ସ୍ତ୍ରୀ ନାଁରେ ଆସିଲା 3 ଥର, ପଞ୍ଚାୟତରେ ମରା ହେଲା ଲିଷ୍ଟ, ମୋ ସ୍ତ୍ରୀ ନାଁ 3 ଥର ଆସିଲା। ରଥ ଦାସ ମିଶିଗଲା ବିଜେଡ଼ିରେ, କଂଗ୍ରେସ ସରପଞ୍ଚ ବିଜେଡ଼ିରେ ମିଶିଲା। କୋଭିଡ଼ ପିରିୟଡ଼ରେ ମୋ ଇନ୍ଦିରା ଆବାସ ଯାଇଛି, ମୋ ସ୍ତ୍ରୀର ଯାଇଛି, ସରିଗଲା ଆଜ୍ଞା। ନାଇଁ, ଏଇ ତ କ'ଣ ଆଉ କହିବି ଆଜ୍ଞା? ଆଜ୍ଞା, ଆମେ ତ ସେଇ ଗରିବ ଲୋକ, ଆଉ କ'ଣ ଆଉ କହିବି କ'ଣ? ସବୁ ତ ସରିଗଲା। ଏଇ ତ ସରକାର 30 ବର୍ଷ ଅମର ଶତପଥୀ ଶାସନ କଲା। ଅମର ଶତପଥୀ 30 ବର୍ଷ ଶାସନ କଲା କେଉଁଠି? ବଚଣାରେ କ'ଣଟା କରିଛି? କିଛି ନାହିଁ। ଆମେ ଚେଞ୍ଜ ଚାହୁଁଛୁ। ଆମର ଅମର ନାୟକ କେମିତି ଆମେ ଜିତେଇବୁ, 40-50 ହଜାର ଭୋଟରେ କେମିତି ଜିତିବ, ଏଇଟା ଜୟ ଶ୍ରୀରାମ, ଏତିକି ହେଲା ଆମର ଧନ୍ୟବାଦ, ଆଉ କିଛି ନାହିଁ। ଜୟ ଶ୍ରୀରାମ, ଜୟ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।